ସାରା ଦେଶ ପାଇଁ ଉଦାହରଣ ସାଜିଛନ୍ତି ଓଡିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଦିଲ୍ଲୀ ହାଇକୋର୍ଟ ଓ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଭୁରି ଭୁରି ପ୍ରଶଂସା ନବୀନଙ୍କ ନାଁରେ। ଅମ୍ଳଜାନ ପରିଚାଳନା କ୍ଷେତ୍ରରେ ନବୀନଙ୍କ ନୀତି ଓ ନିଷ୍ପତ୍ତି ପାଇଁ ସାରା ଦେଶ ଆଜି ନବୀନଙ୍କ ଜୟ ଜୟକାର କରୁଛି। ଅକ୍ସିଜେନ ଅଭାବରୁ ଦିଲ୍ଲୀରେ ହାହାକାର ପଡ଼ିଥିବା ବେଳେ ଏମିତି ଦୁଃସ୍ଥିତି ସମୟରେ ଦିଲ୍ଲୀ ପାଇଁ ଦିଲ୍ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡିଶା ସରକାର ଦିଲ୍ଲୀକୁ ଅକ୍ସିଜେନ ଯୋଗାଇବା ନେଇ ନିଷ୍ପତ୍ତି ନେଇଛନ୍ତି। ଏମିତିକି ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ଫୋନ୍ରେ କଥା ହୋଇ ବନ୍ଧୁ ଭଳି ଛିଡ଼ା ହୋଇଛନ୍ତି ନବୀନ। ତେଣୁ ଓଡ଼ିଶାର ଏହି ବଦାନ୍ୟତା ପାଇଁ ଦିଲ୍ଲୀ ସରକାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ପ୍ରଶଂସା କରିଛନ୍ତି।
हाई कोर्ट और केंद्र सरकार से जो मदद हमें मिली है उसके लिए तहे दिल से हम उनका शुक्रिया अदा करना चाहते हैं। जो कोटा हमारा बढ़ाया गया है अभी ऑक्सीजन का, उसमें उड़ीसा से काफी ऑक्सीजन आनी है, तो बढ़े हुए कोटे की ऑक्सीजन को भी दिल्ली पहुंचने में कुछ दिन लग जाएंगे। हम कोशिश कर रहे हैं कि अगर हो सके तो हवाई जहाज के जरिए उड़ीसा के से ऑक्सीजन लाई जा सके।
ଦିନକ ତଳେ ଓଡିଶା ସରକାରଙ୍କୁ ଅନୁସରଣ କରିବାକୁ କେନ୍ଦ୍ରକୁ କହିଥିଲେ ଦିଲ୍ଲୀ ହାଇକୋର୍ଟ। ମଣିଷ ତୁଳନାରେ ଇଣ୍ଡଷ୍ଟ୍ରି ପ୍ରେମ କମ୍ କରିବାକୁ ପରାମର୍ଶ ଦେଇଥିଲେ ଅଦାଲତ। ସାରା ଦୁନିଆ ଜାଣିଛି ପ୍ରତ୍ୟେକଟି ବିପର୍ଯ୍ୟୟ ପରିଚାଳନାରେ ସମସ୍ତଙ୍କୁ ବାଟ ଦେଖାଏ ଓଡ଼ିଶା। କୋଭିଡ ପରିଚାଳନାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରଶଂସା ନବୀନ ସରକାରକୁ ଦେଇଛି ସୁଖ୍ୟାତି। ଆଉ ଏବେ ଜାତୀୟ ସ୍ତରରେ ନବୀନଙ୍କ ନୀତିକୁ ଅନୁସରଣ କରିବା ପ୍ରମାଣ କରିଛି ନବୀନ ହେଉଛନ୍ତି statesman. Bureau report, Swadhikar news.